ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ତ୍ରୟୋଦଶ ପାଠ ପଢ଼ିବା, ଯେଉଁଟାକି ଚତୁର୍ଥୀ ବିଭକ୍ତିର ବ୍ୟବହାର ଆମେ ପଢ଼ିବା। ଏଇଟା ଚତୁର୍ଥୀ ବିଭକ୍ତିର ବ୍ୟବହାର ଅଛି। ତ ଚତୁର୍ଥୀ ବିଭକ୍ତିର ଯଦି ଆମେ ବାଲକ ଶବ୍ଦ ପଳେଇଯିବା, ବାଲକ ଶବ୍ଦରେ କ'ଣ ଅଛି? ଏକ ବଚନରେ ଅଛି ନା, ଏପରି ବାଲକାୟ, ବାଲକାୟ, ବାଲକାଭ୍ୟାମ, ବାଲକାଭ୍ୟାମ ଆଉ ବାଲକେଭ୍ୟଃ। ଯଦି ଆମେ ତଳକୁ ଆସିଥିବା, ସେ ଶବ୍ଦ ଗୁଡ଼ାକ ବି ମଧ୍ୟ ଥିବ, ଦେଖିବା। ତ ଦେଖ, ହଁ, ଏଥିରେ ଯୁବକ ଶବ୍ଦଟି ଅଛି। ଯୁବକ ଶବ୍ଦକୁ ମୁଁ ନେଇକି ତୁମକୁ ବୁଝେଇ ଦେଉଛି ପ୍ରଥମେ। ଏପରି ପ୍ରତ୍ୟେକ ଶବ୍ଦରେ ଏପରି ଏଇଟା ହେଉଛି ଯୁବକ, କ କ ଅ କରେ ଅ ଶବ୍ଦ ଅଛି ଲାଷ୍ଟକୁ, ତ ଏଇଟା ଅକାରାନ୍ତ। ଆଉ ଯୁବକ ଶବ୍ଦଟି ପୁଲ୍ଲିଙ୍ଗ, ସେଥିଲାଗି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ବାଲକ ଶବ୍ଦ ପରି। ଯେପରି ଯୁବକାୟ ହେଇଛି, ଠିକ ସେପରି ବାଲକାୟ ହୁଏ। ଯୁବକାଭ୍ୟାମ, ବାଲକାଭ୍ୟାମ, ଯୁବକେଭ୍ୟଃ, ବାଲକେଭ୍ୟଃ। ତ ଏବେ ଏହାର ଅର୍ଥ କ'ଣ ଦେଖ। ଏହାର ଅର୍ଥ ହେଉଛି କୁ କୁ ମାନଙ୍କୁ। ଏକ ବଚନରେ ତୁମେ ଯଦି କୁ ନେଲ, ଦୁଇ ବଚନରେ ବି କୁ ନେଲ, ଆଉ ଏଥିରେ ବହୁ ବଚନରେ ମାନଙ୍କୁ ନେଲ, ତ ଏହା ପଢିବ କିପରି? କୁ ବେଲେ କ'ଣ? ଏଇଟା ଯୁବକାୟ ବେଲେ ଯୁବକକୁ, ଏହାର ଅର୍ଥ ହେଉଛି ଏକ ବଚନରେ ଯୁବକକୁ। ଠିକ ସେପରି ଯୁବକାଭ୍ୟାମ ବେଲେ ଯୁବକ ଦୁଇଟିକୁ, ଯେହେତୁ ଦୁଇ ବଚନରେ ଅଛୁ, ଦୁଇଟିକୁ। ଆଉ ମାନଙ୍କୁ କିପରି ବ୍ୟବହାର କରାଯିବ? ଯୁବକେଭ୍ୟର ଅର୍ଥ ହେଉଛି ଯୁବକମାନଙ୍କୁ। ଏହିପରି ଭାବରେ ବାଲକକୁ, ବାଲକ ଦୁଇଟିକୁ, ବାଲକମାନଙ୍କୁ, ଶିକ୍ଷକକୁ, ଶିକ୍ଷକ ଦୁଇଟିକୁ, ଶିକ୍ଷକମାନଙ୍କୁ, ମୁନିକୁ, ମୁନି ଦୁଇଟିକୁ, ମୁନିମାନଙ୍କୁ, କବିକୁ, କବି ଦୁଇଟିକୁ, କବିମାନଙ୍କୁ। ଏପରି କୁ କୁ ମାନଙ୍କୁର ବ୍ୟବହାର କରାଯାଇଥାଏ ଚତୁର୍ଥୀ ବିଭକ୍ତିରେ। ଏବେ ବୁଝିଗଲ ତୁମେ ଚତୁର୍ଥୀ ବିଭକ୍ତିର ଅର୍ଥ କିପରି ଭାବରେ ଆମେ କରିପାରିବା। ତାପରେ ଆମେ ଡାଇରେକ୍ଟ ପାଠକୁ ଆସିଯିବା। ପାଠକୁ ଆସିବା, ଦେଖିବ ଏଥିରେ ଏଇଟା ହେଉଛି କୃଷକର ଫଟୋଚିତ୍ରଟେ, ଯାହାକି କୃଷକ କହିଛି, କୃଷକ ମାନେ କୃଷକ। ଆଉ ଏଇଟା ଗ୍ରାମ ମୁଖ୍ୟ, ଅର୍ଥାତ୍ ଏଇ ଯେଉଁ ବ୍ଲୁ ଆମର ପିଙ୍କ କଲରର ଯୋଉ ଲୋକଟି ଅଛି, ସେଇଟା ହେଉଛି ଗ୍ରାମ ମୁଖ୍ୟ। ଗାଁ ମୁଖ୍ୟରେ ଗାଁରେ ଚର୍ଚ୍ଚା କରୁଅଛି, ସେଇଟା ଦେଉଛି। ତାମାନେ ଗ୍ରାମ ମୁଖ୍ୟ କୃଷକାୟ ଧନମ ଦଦାତି, ଅର୍ଥାତ୍ ଗାଁ ମୁଖିଆ କୃଷକକୁ ଧନ ଦେଉଅଛି। ମାନେ ଏଇ ଯୋଉ ଗ୍ରାମ ମୁଖିଆଟା ଅଛି, ଏଇ ଗ୍ରାମ ମୁଖିଆ ଏଇ କୃଷକକୁ ଧନ ଦେଉଛି। ଦେଖ, ଏଇ ଯୋଉ ଗ୍ରାମ ମୁଖିଆ ଠିଆ ଉଠିକି, ଅର୍ଥାତ୍ ଗାଁର ମୁଖ୍ୟ କୃଷକକୁ ଧନ ଦେଉଛି। ଏଇଟା କୃଷକାୟ ଏଥିପାଇଁ ହେଇଛି, ପ୍ରଥମା ବିଭକ୍ତି ପାଇଁ। ତାପରେ ଦେଖ, ଏଥିରେ ଛାତ୍ରା ଅଛି, ଅର୍ଥାତ୍ ଗୋଟେ ବାଳିକା, ଆଉ ଏଠି ଶିକ୍ଷିକା, ଗୋଟେ ଶିକ୍ଷୟିତ୍ରୀ। ଛାତ୍ରା ଶିକ୍ଷକାୟ ପୁଷ୍ପମ ଦଦାତି, ଛାତ୍ରୀଟି ଶିକ୍ଷକ ପାଇଁ ପୁଷ୍ପ ଦେଉଛି। ଚତୁର୍ଥୀ ବିଭକ୍ତିରେ କୁ କୁ ମାନଙ୍କୁ ପାଇଁ ନିମିତ୍ତ ମଧ୍ୟ ହୋଇଥାଏ, ଅର୍ଥାତ୍ ପାଇଁ କିମ୍ବା ନିମିତ୍ତ ଅର୍ଥରେ ବି ଚତୁର୍ଥୀ ବିଭକ୍ତିର ପ୍ରୟୋଗ କରାଯାଇଥାଏ। ସେଇଥିପାଇଁ ଛାତ୍ରାଟି ଶିକ୍ଷୟିତ୍ରୀକୁ ଫୁଲ ଦେଉଅଛି ବୋଲିକରି କୁହାଉଛି। ନେକ୍ସଟ ଅଛି ଦେଖ, ଏଇଟା ପତ୍ରବାହକ। ପତ୍ରବାହକ ମାନେ କ'ଣ? ପୋଷ୍ଟମ୍ୟାନ। ଗୃହିଣୀ, ଗୃହିଣୀ ମାନେ ହାଉସ ୱାଇଫ। ପତ୍ରବାହକ ଗୃହିଣ୍ୟେ ପତ୍ରମ ଦଦାତି, ଅର୍ଥାତ୍ ପୋଷ୍ଟମ୍ୟାନଟି ଆମ ଗୃହିଣୀକୁ ଚିଠିଟା ଦଉଛି। ପତ୍ରର ଅର୍ଥ ହେଉଛି ଚିଠି, ଚିଠି ଦେଉଅଛି। ଏଥିରେ ଆମ ଏଇ ଯେଉଁ ଅଲରେଡ଼ି ଏଥିରେ ଆମକୁ ଦେଇଦେଇଛି ଅର୍ଥ ଗୁଡ଼ାକ। ତ ସେଠି ଠିକ ସେହିପରି ତୁମକୁ କ'ଣ କହିଛି, ଏଇଟା ମୁଁ ଖାଲି ଅର୍ଥ ଗୁଡ଼ାକ ତୁମକୁ କହିଦେଉଛି। ଦେଖ, ଏଥିରେ ଉଚ୍ଚୈଃ ପଠତୁ ଅଛି। ଧନିକଃ ମିତ୍ରାୟ ଉପାୟନମ ଦଦାତି, ଧନିକଟି ମିତ୍ର ପାଇଁ ଉପାୟନମ ଦଦାତି ବୋଲେ ତାର ଉପାୟଟା, ତାର ଅର୍ଥଟି ଦେଉଅଛି। ପିତା ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି, ବାପା ପୁଅକୁ ଚନ୍ଦ୍ର ଦେଖାଉଛି। ଛାତ୍ରଃ ପାଠାୟ ପୁସ୍ତକମ ଆନୟତି, ଛାତ୍ରଟି ପାଠ ପଢିବା ପାଇଁ ପୁସ୍ତକଟି ଆଣୁଅଛି। ସାଧୁଃ ଦରିଦ୍ରାୟ ଧନମ ବିତରତି, ସାଧୁଟି ଦରିଦ୍ରମାନଙ୍କୁ ଧନ ଦେଉଛନ୍ତି। ଯୁବକଃ ବୃଦ୍ଧାୟ ବସ୍ତ୍ରମ ଦଦାତି, ଅର୍ଥାତ୍ ଯୁବକଟି ବୃଦ୍ଧ ଲୋକମାନଙ୍କ ପାଇଁ ବସ୍ତ୍ର ଦେଉଛନ୍ତି। ଜନନୀ କନ୍ୟାୟ ଛତ୍ରମ ଦଦାତି, ଜନନୀ ଝିଅମାନଙ୍କୁ ଛତା ଦେଉଛନ୍ତି। ଚିକିତ୍ସକଃ ଆତୁରାୟ ଔଷଧମ ଦଦାତି, ଆତୁର ମାନେ ରୋଗୀ, ଚିକିତ୍ସକ ମାନେ ଡକ୍ଟର, ଡକ୍ଟର ରୋଗୀମାନଙ୍କ ପାଇଁ ଔଷଧ ଦେଉଛନ୍ତି। ଅଗ୍ରଜଃ ଅନୁଜାୟ କ୍ରୀଡ଼ନକಂ ଯଚ୍ଛତି, ଯଚ୍ଛତି ମାନେ ଦେବା, କ୍ରୀଡ଼ନକମ ବେଲେ ଆମ ଖେଳଣା, ଅନୁଜ ବେଲେ ଛୋଟ ଭାଇ, ଅଗ୍ରଜ ବେଲେ ବଡ଼ ଭାଇ, ବଡ଼ ଭାଇ ଛୋଟ ଭାଇକୁ ଖେଳଣା ଦେଉଅଛି। ପିତାମହ କନ୍ୟାୟ ଆଭୂଷଣମ ଗଚ୍ଛତି, ପିତାମହ ବେଲେ ଆମ ଅଜା, ଅଜା ଜନନୀ ମାଙ୍କୁ ଅଳଙ୍କାର ଦେଉଛି, ଆଭୂଷଣ ମାନେ ଅଳଙ୍କାର। ବୃଦ୍ଧ ଯୁବକାୟ ଆଶିଷମ ଯଚ୍ଛତି, ବୃଦ୍ଧ ଲୋକଟି ଯୁବକ ପାଇଁ ଆଶିଷ ମାନେ ହେଉଛି ଆମର କ'ଣ?
ବଳରେ ଥା, ଏପରି ଗୋଟେ ଆଶୀର୍ବାଦ ଦେବାଟା, ଆଶୀର୍ବାଦ। ଠିକ ସେପରି ଗୁରୁ ଶିଷ୍ୟାୟ ଉପଦେଶಂ ଯଶତି, ଗୁରୁ ଶିଷ୍ୟକୁ ଉପଦେଶ ଦେଉଛନ୍ତି। ଶିଷ୍ୟ ଗୁରବେ ପ୍ରଣାମಂ ନିବେଦୟତି, ଶିକ୍ଷକ ଗୁରୁ ଶିଷ୍ୟ ଗୁରୁଙ୍କୁ ପ୍ରଣାମ ନିବେଦନ କରୁଅଛି। ନିବେଦନ ମାନେ ଜଣାଇବାଟା। ତ ଏପରି ଭାବରେ ଏଇଟା ହେଉଛି। ତ ଏଇଟା ଉଚ୍ଚ ପଠତ ଯୋଉଟା, ଏଇଟାକୁ ତୁମେ ଏଇଟା ଏମିତି ପଢିବ: ଯୁବକଃ ଯୁବକାୟ ଯୁବକାଭ୍ୟାମ ଯୁବକେଭ୍ୟଃ, ବୈଜ୍ଞାନିକାୟ ବୈଜ୍ଞାନିକାଭ୍ୟାମ ବୈଜ୍ଞାନିକେଭ୍ୟଃ, କବये କବିଭ୍ୟାମ କବିଭ୍ୟଃ, ମୁନये ମୁନିଭ୍ୟାମ ମୁନିଭ୍ୟଃ, ବାନ୍ଧବେ ବାନ୍ଧବ୍ୟାମ ବାନ୍ଧବ୍ୟଃ, ଗୁରବେ ଗୁରୁଭ୍ୟାମ ଗୁରୁଭ୍ୟଃ, କର୍ତ୍ରେ କର୍ତୃଭ୍ୟାମ କର୍ତୃଭ୍ୟଃ। ଏହିପରି ଭାବରେ ତୁମେ ପଢ଼ିଦେବ। ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ତୁମକୁ ଅଭ୍ୟାସଟା ଦେଇଦେବୁ। ଏଇ ପାଠଟି ତୁମକୁ କେମିତି ଲାଗିଲା ମୋତେ ଜଣାଇବ। ଯଦି କେଉଁ ଶବ୍ଦର ଅର୍ଥ ତୁମକୁ ଅବୁଝା ରହିଲା, ମୋତେ କମେଣ୍ଟରେ ଜଣାଇବ। ଯଦି ଭିଡ଼ିଓଟି ଦେଖୁଛ, ଭିଡ଼ିଓକୁ ଲାଇକ୍ ମୋତେ କରିବ, ତାହେଲେ ମୁଁ ଜାଣିପାରିବି ତୁମେମାନେ କେତେ ମୋ ଭିଡ଼ିଓକୁ ପସନ୍ଦ କରୁଛ ବୋଲି। ରଖୁଛି, ଧନ୍ୟବାଦ।